ହୋଟେଲ ବାହାର ଚକାଚକ୍, ଭିତର ବି ଚକାଚକ୍। ବିରିଆନି ଖାଇବାକୁ ଇଛା ହେଲେ ବୌଦ୍ଧରେ ବହୁତ ଲୋକ କାଳେ ଏହି ରେସ୍ତୋରାଁକୁ ପସନ୍ଦ କରନ୍ତି। କିନ୍ତୁ ଗ୍ରାହକଙ୍କ ବିଶ୍ୱାସକୁ ଏବେ ଏହି ରେସ୍ତୋରାଁ ଭାଙ୍ଗି ଦେଇଥିବା ଭଳି ଖବର ଆସିଛି। ଚିକ୍ ଚିକ୍ ମାରୁଥିବା ଏ ବିରିଆନି ସବୁ ତଟକା ନୁହେଁ, ବରଂ ବାସି। ପାଟିରେ ଦେଲା ବେଳକୁ ପୁରା ସ୍ୱାଦହୀନ। ଫଳରେ ବାସି ଖାଦ୍ୟ ଦେଇ ଗ୍ରାହକଙ୍କୁ ଅସନ୍ତୁଷ୍ଟ କରିଥିବା ଏହି ରୟାଲ ରାଜଭୋଗ ରେସ୍ତୋରାଁ ବିରୋଧରେ ଗ୍ରାହକମାନେ ଖାଦ୍ୟ ନିରାପତ୍ତା ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ତଦନ୍ତ ହେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ମଦନ ମୋହନ ପ୍ରଧାନ।
ଆମେ ତ ଆମର ଘର ହଉଛେ ବୌଦ୍ଧରେ ନ, ତ ଆମେ ବହୁତ ଥର ଆସିଛୁ। ଏଇ ରାଜଭୋଗ ହୋଟେଲର ନାଁ ବି ଆମେ ଶୁଣିଛୁ ବହୁତ ଥର, ମାନେ ସମସ୍ତେ କହିସନ୍ ଭଲ ଟେଷ୍ଟ ଅଛେ, ହୋଟେଲ ବି ଚକାଚକ ଏବେ ରିସେଣ୍ଟଲି ନୂଆ ବନେଇଛନ୍ କିଛି ମାସ ହେଇଛେ। ତ ଆମେ ସବୁବେଳେ ଆଉଛୁ, ତ ଦେଖୁଛୁ ବହୁତ ଟାଇମ୍ ବହୁତ ଜଣ କମ୍ପ୍ଲେନ୍ ବି ରହୁଛେ କଷ୍ଟମରମାନଙ୍କର, ଖାନା ବେଳେବେଳେ ସିଝବାର୍ ନାହିଁ ଚିକେନ୍ କହୁଛନ୍, ତ ଭେଜିଟେରିଆନ୍ ଭିତରେ ଏମିତି ବି ଅସୁବିଧା କିଛି କିଛି ରହୁଛେ। ଆଜି ଆମେ ଆସିଥିଲୁ ତ ଦହି ପାଣି ଆମକୁ ଟିକେ ଖଟା ଲାଗଲା, ଭାଇ ମାନେ ବି ବହୁତ ଜଣ କମ୍ପ୍ଲେନ୍ କରିଥିଲେ, ତ ଫ୍ରେଶ୍ ଅଛେ କହିଲେ, ତ ହେମିତି ଚକାଚକ୍ ଅଛେ, ମାନେ ସବୁ ସାଜସଜା ଅଛେ, କିନ୍ତୁ ଯଦି ଭିତର ଖାନା ଦେଖାଯିବା କେତେ ହାଇଜିନ୍ ଅଛେ, କେତେ କାଣା ସବୁ ଠିକ୍ ରହୁଛେ ନାଇଁ ରହୁଛେ, ସେଟା ଟିକେ ଆମକୁ ତ୍ରୁଟି ଲାଗୁଛେ। ଅଭିଯୋଗ କଲା ପରେ ରିପ୍ଲାଏ ହେମିତି ରହୁଛେ, ହଁ ଫ୍ରେଶ୍ ଅଛେ, ସବୁ ଠିକ୍ ଅଛେ କହୁଛନ୍। ତ ହଁ ଏମିତି ହେଇଥାଇପାରେ, ହଉଥିବା ବି, ଯେହେତୁ ଆମେ ଲୋକାଲ୍ ହେଇକି ଯଦି ଆମକୁ ଏ ଅସୁବିଧା ମାନେ ସମ୍ମୁଖୀନ ହେବାକୁ ପଡ଼ୁଛେ, ତ ବାହାରୁ ବି ବହୁତ ଟେଷ୍ଟ ଅଲଗା ଅଲଗା ଜିଲ୍ଲାରୁ ବି ଆଉଛନ୍ କ୍ରସ୍ କରିକି ବହୁତ ଗଲାବେଳେ, ତ ଏଇନେ ରହୁଛନ୍ ଖାଇବାର୍ ଲାଗି, ତ ତାଙ୍କୁ ବି ମାନେ ଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ। ଭେଜ୍ର ଯେନ୍ଟା ଭେଜ୍ ବିରିୟାନୀ ରହୁଛେ ଆମର 120 ଟଙ୍କା ରହୁଛେ ଫୁଲ୍ ପ୍ଲେଟ୍, ତ ଏମିତି ସବୁ ରହୁଛେ ଟେଷ୍ଟ। ନିୟମିତ ଭାବେ ହୋଟେଲକୁ ଯାଞ୍ଚ କରିବା କଥା ଇନ୍ସପେକ୍ଟର, ଫୁଡ଼୍ ଇନ୍ସପେକ୍ଟର, ଆଉ ଯାହା ବି ତ୍ରୁଟି କିଛି ଅଛି ତାକୁ ଯଦି କହିବେ, ଯଦି ସଲ୍ଭ କରିବା ଲାଗି ତ ଭଲ ଅଛି, ନହେଲେ ଆଗାମୀ ଦିନେ ପଦକ୍ଷେପ ନେବା କଥା ଇ ଉପରେ ଯାହା ବି ତ୍ରୁଟି ରହୁଛେ।
ଆମେମାନେ ତ ବୁଲୁଥିଲୁ, ସେ ଭାଇ କହିଲେ ଚାଲ ବିରିୟାନୀ ଟିକେ ଖାଇମା, ତ ଭଲ ହୋଟେଲ ବୋଲି ରାଜଭୋଗ ବୋଲି ଜଣାପଡ଼ିଲା, ତ ଆମେ ଆସିଲୁ। ବିରିୟାନୀ ସବୁବେଳେ ଖାଇସୁଁ, ଏମିତି ତ ନାଇଁ ଲାଗେ କେବେ। ଆଜିର ଟେଷ୍ଟଟା ଟିକେ ଅଲଗା ଲାଗିଲା, ଟିକେ କଚୁମ୍ବରଟା ଖଟା ଥିଲା, ନହେଲେ ବାକି ସବୁ ଠିକ୍ ଥିଲା। ଟିକେ କଚୁମ୍ବର ଖଟା ଦିଆନଥିଲା ବୋଇଲେ ନାଇଁ କିଛି ମାନେ ସେଇଟା ପୁରା ଟେଷ୍ଟଲେସ୍। ଆମେ ତ ଭେଜ୍ ଖାଇଲୁ, ନନଭେଜ୍ ନାଇଁ ଖାଇ, ତ ଭେଜ୍ରେ ପନିର ଫନିର ସବୁ ଠିକ୍ ଥିଲା, କିନ୍ତୁ କଚୁମ୍ବରଟା ରାଇତା ଟିକେ ଏଇଟା ଥିଲା। ନାଇଁ କହିଲା ପରେ ବି ସେମାନେ ରେସ୍ପଣ୍ଡ କିଛି ନାଇଁ କଲେ। ପଇସା ଦେଇକି କହିଲୁ, ତଥାପି ସେମାନେ ଆମକୁ କିଛି ନାଇଁ କଲେ ଯେ ଆମର। ତାପରେ ସେ ଯେନ୍ ଆଣିଥିଲେ ଗିନାଟାକୁ, ସେ ଗିନାରେ ବି ଟିକେ ଏପଟ ସେପଟ ଥିଲା।
ଲେଖା ହେଇଥିଲୁ ବୌଦ୍ଧରେ ଖାଇନୁ ସତ, କିନ୍ତୁ କିଛି ଭଲ ନାଇଥିଲା। ଅଣ୍ଡାଟା ଯାଇଥିଲା ପୁରା ସେ ଥଣ୍ଡା ହେଇଥିଲା, ତାର ଏକ୍ସପାୟାରି ବୋଲେ ବହୁତ ଦିନ ଅଣ୍ଡା ହେଇଥିଲା ଯାହା ଲାଗୁଛି ମୋତେ, ଏକ୍ସପାୟାର ହେଇଥିଲା ଅଣ୍ଡା, ସେ ଥଣ୍ଡା ହେଇଥିଲା ପୁରା ବହୁତ। ଆଉ ଚିକେନଟା ତ ଛିଡ଼ୁ ହିଁ ନଥିଲା, ତା ଟେଷ୍ଟ ହିଁ କିଛି ଏତେ ଖାସ୍ ନଥିଲା, କିନ୍ତୁ ବହୁତ ଖରାପ ଲାଗିଲା। କଞ୍ଚୁବାଟା ବହୁତ ଥଣ୍ଡା ଥିଲା, ଟେଷ୍ଟ କିଛି ବେକାର, ବହୁତ ଖରାପ। ପଇସା ଦେଇକି ଲସ୍ ହେଇନା ଖାଇ ଆସିନା। ବାସିଟା ଏଇଟା ଏତେ ବହୁତ ଯିବା ଭାବୁଛି ମୁଁ।
କେତେ ଟଙ୍କା କାଁ ଦେଲେ ଗୋଟେ ପ୍ଲେଟ୍କୁ?
ଗୋଟେ ପ୍ଲେଟ୍ 150।
150।
ଠିକ୍ ନଥିଲା।
ଲସ୍ ହେଉଛି ୟାକୁ ନେଇକି?
ହଁ, ବହୁତ ଲସ୍ ହେଉଛି।
କହିଲା ପରେ କାଁ ରେସ୍ପନ୍ସ କଲେ?
ଆମେ କହିଲୁ, ସେମାନେ କମ୍ପ୍ଲେନ୍ କଲୁ ଯେ ଏଇଟା ବହୁତ ବାସି ଖାଦ୍ୟ, ଅଣ୍ଡାଟା ଥଣ୍ଡା ଅଛି। ସେମାନେ କହିଲେ ନାଇଁ, ଏଇଟା ଆମେ କ'ଣ କରିବୁ, ସେଇଟା କ'ଣ ପାଇଁ ପେଟିରେ ଅଣ୍ଡା ଆସିଛି, ସେଇଟା ଆମେ କ'ଣ କରିବୁ କହିଲେ। ଆମେ ପଇସା ଦେଇଛୁ।
ନାଇଁ, ମୁଁ ତ ଆପଣଙ୍କଠୁ ଶୁଣିଲି, ଆଉ ମୁଁ ବର୍ତ୍ତମାନ ଆମର ଯେଉଁ ଫୁଡ଼୍ ସେଫ୍ଟି ଅଫିସର ଅଛନ୍ତି ତାଙ୍କୁ ପଠେଇବି, ମୁଁ ସେ ତଦାରଖ କରିବେ। ଯଦି କୌଣସି ଜାଗାରେ ଏମିତି କରାହେଉଛି ତାଙ୍କୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ, କାରଣ ଆମେ ଛୋଟ ଜାଗାରେ କେହି ପ୍ରକୃତରେ ବାସି ଖାଦ୍ୟ ଦେବା କଥା ନୁହେଁ କି କାହାକୁ ଲୋକଙ୍କୁ ଠକିବା କଥା ନୁହେଁ। ଆଉ ଯଦି ଛୋଟ ଜାଗାରେ ଏମିତି ହେଉଛି, ବଡ଼ ଜାଗାରେ କେତେ କଥା ହେଉଥିବ। ତେଣୁ ଆମେ ସଚେତନ ରହିବା, ତାକୁ ସଜାଗ ରଖିବାକୁ ପଡ଼ିବ ଆମକୁ। ନା, ଆମେ ଦେଖିବା ଯେଉଁଗୁଡ଼ାକ ପ୍ରକୃତରେ ପଏଜନସ୍ ଅଛି ଖାଦ୍ୟ, ମାନେ ଫ୍ରିଜ୍ରେ ତ ଆମ ଘରେ ରଖୁଛନ୍ତି, କିନ୍ତୁ ଫ୍ରିଜ୍ରେ ମନେକର ଗୋଟେ ଜିନିଷ ରଖି ଜାଣୁନଥିବ ମନେକର, ସେଗୁଡ଼ାକ ଆମେ ପଏଜନସ୍ ହୁଏ। କିନ୍ତୁ ଫ୍ରିଜ୍ରେ ଠିକ୍ ଭାବେ ରଖି ଜାଣିଲେ ପଏଜନସ୍ ହେବ ନାହିଁ। ତାକୁ ମୁଁ ମୋର ଏଫ୍ଏସ୍ଓକୁ, ଫୁଡ଼୍ ସେଫ୍ଟି ଅଫିସରକୁ ପଠେଇବି, ସେ ଯେଉଁ ମିନିମମ୍ ଯେଉଁଗୁଡ଼ାକ ଖାଦ୍ୟ ବେଶୀ ଲୋକ ଖାଉଛନ୍ତି ଯେଉଁ ଜାଗା ଗୁଡ଼ାକରେ, ତାକୁ ଟିକେ ତଦାରଖ ସେ କରିବ। ତାପରେ ମୋତେ ଇନଫର୍ମେସନ୍ ଦେଲା ପରେ ଆମେ କାର୍ଯ୍ୟ। ଖାଦ୍ୟରେ ମୁଖ୍ୟତଃ ଆମର ପେଟ ଜନିତ ରୋଗ, ପେଟ ଅନ୍ତଃସ୍ଥଳୀ ଜନିତ ରୋଗଟା ବେଶୀ ହୁଏ। ତେଣୁ ସେଇ ଫୁଡ଼୍ ପଏଜନିଂ ହେବ, ଝାଡ଼ା ହେବ, ବାନ୍ତି ହେବ, ଏଇସବୁ କଥା ହେବ। ଆଉ ଅନେକ ସମୟରେ ଯଦି ବହୁତ ଇନଫେକ୍ଟିଭ୍ ରୋଗ ଆଗରୁ ଥିବ, ତାହେଲେ ଯେଉଁ ଟାଇଫଏଡ଼୍ ଫାଇଫଏଡ଼୍ ସେଗୁଡ଼ା ରୋଗ ହୋଇପାରେ। ତେଣୁ ଏସବୁକୁ ଯଦି ଲୋକ ଏତେ ଲୋକ ଖାଇବାକୁ ଆସୁଛନ୍ତି ହୋଟେଲକୁ, ହୋଟେଲ ସେଥିରେ ସଜାଗ ରହିବା ଦରକାର। ଏବଂ ଯଦି ସେ ଜାଣିନାହାନ୍ତି ବି, ତାକୁ ଆମେ ସେ କହିବୁ ଯେ କେମିତି ସେମାନେ ଖାଦ୍ୟ ସେଫ୍ଟି ରଖିପାରିବେ। ମାନେ ନିୟମ ଅଛି, ଖାଦ୍ୟ ମାନେ ସେଫ୍ଟି ଖାଦ୍ୟ ପାଇଁ ନିୟମ ଅଛି।
ସେମାନେ ବି ସବୁ ଜାଣିଛନ୍ତି, ନ ଜାଣିଛନ୍ତି ନାହିଁ, ଜାଣିଛନ୍ତି, କିନ୍ତୁ ମନେକର ଅବହେଳା କରିଦେଇକିରି କରିଦେଉଥିବେ କେଉଁଠି।
ଜାଣି ଶୁଣି ଲୋକ
ଲୋକ ସେଫ୍ଟି ଖାଦ୍ୟ ଖାଇବା, ଲୋକ ସୁରକ୍ଷିତ ରହିବା ଦରକାର, ଆମ କାମ।
କେତେ ଟଙ୍କା ଦେଉଛନ୍ତି?
ହଁ, ସେଇଟା ହେଉଛି ଆମେ ଆମ ଲୋକଙ୍କୁ ପଠେଇକିରି ସେ ମୁଁ ବର୍ତ୍ତମାନ କାଲି ଭିତରେ ମୁଁ କହିବି, ସେମାନେ ଯାଇକି ତଦାରଖ କରନ୍ତୁ, ଦେଖିବେ। ଅନ୍ୟ ହୋଟେଲ, କେବଳ ସେଇ ରାଜଭୋଗ ନୁହେଁ, ଅନ୍ୟ ହୋଟେଲ ବି ଦେଖିବାକୁ ପଡ଼ିବ। ଆମେ ଆଗ ଇନଭେଷ୍ଟିଗେସନ୍ କରିସାରିଲା ପରେ ଦେଖିବା। ଯଦି କିଏ ପ୍ରକୃତରେ ଠକୁଥିବ ତ ହେବ, ଯଦି କିଏ ବାଇଚାନ୍ସ ଭୁଲରେ କରିଛି ମାନେ ଅଜାଣତରେ, ତାହେଲେ ଅଲଗା କଥା, କିନ୍ତୁ କିଏ ପ୍ରକୃତରେ ଠକୁଛି କାର୍ଯ୍ୟାନୁଷ୍ଠାନ।
ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।